ରଥଯାତ୍ରା ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଶୃଙ୍ଖଳିତ ଏବଂ ସୁରୁଖୁରୁରେ ରଥଯାତ୍ରା କରିବା ନେଇ ବିଭିନ୍ନ ବିଭାଗ ସ୍ତରରେ କାମ ଜାରି ରଖିଥିବା ବେଳେ ସେ ନେଇ ଆଜି ସମୀକ୍ଷା କରାଯାଇଛି। ସମସ୍ତ ସେବାୟତ, ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କର RTPCR test ଆଗାମୀ 8 ତାରିଖରୁ ଆରମ୍ଭ ହେବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ସେଡ୍ ନିର୍ମାଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ବି ହେଇଥିଲା, ଯେଉଁଥିରେ ଅଲଗା ଅଲଗା ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ବି ଥିଲେ और ସମସ୍ତେ ଡାଇରେକ୍ସନ୍ ବି ଦେଇଛନ୍ତି ଆମକୁ। ଆମେ ସେଇ ଅନୁସାରେ ପ୍ରୋସିଡ୍ କରୁଛୁ। ଆମର ରଥ ନିର୍ମାଣ, ରଥ ଖୋଲା ପାଖାପାଖି 95% କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କେବଳ ଚିତ୍ରକାରୀ କାମ ଚାଲିଛି और 9th ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଆମର ରଥ ନିର୍ମାଣ କମ୍ପ୍ଲିଟ୍ ହେଇଯିବ। ଆମର ସେବାୟତ ମାନଙ୍କର ଟେଷ୍ଟିଂ 8 ତାରିଖରୁ ଆମେ ଆରମ୍ଭ କରୁଛୁ। ପାଖାପାଖି 3000 ସେବାୟତ और 1000 ଟେମ୍ପଲ ଷ୍ଟାଫ୍ ମାନଙ୍କର ଟେଷ୍ଟିଂ କରାଯିବ। ତା ଛଡ଼ା ପୁଲିସ ଷ୍ଟାଫ୍, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଷ୍ଟାଫ୍ ସମସ୍ତଙ୍କର RTPCR और RAT testing ଆମେ ଷ୍ଟାର୍ଟ କରୁଛୁ।